Hey guys, good morning to all. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ହଁ, ଆଜିର ଭିଡ଼ିଓରେ ମୋର ସ୍ପେଶାଲ୍ କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। କଣ୍ଟେଣ୍ଟରୁ ଆପଣମାନେ ତ ଜାଣିସାରିଥିବେ କି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଭାଉଜ ଯିଏ ତାଙ୍କୁ ଆମେ ସଦ ଦେଉଛୁ। ଯେମିତି କହନ୍ତି ନା କି ଯିଏ ପ୍ରେଗନେଣ୍ଟ ଲେଡ଼ି ଥାନ୍ତି, ତ ତାଙ୍କର ବହୁତ ସାରା କିଛି ଇଚ୍ଛା ଥାଏ କିଛି ଖାଇବା ପାଇଁ, କିଛି କରିବା ପାଇଁ। ତ ସଦଖିଆରେ କ'ଣ ହୁଏ କି ଆମେ ତାଙ୍କୁ ତାଙ୍କ ମନପସନ୍ଦର ଖାଇବା ଆଣି ସବୁ ଦେଉ, ତ ସେଇଟା ସେ ଖାଆନ୍ତି। ଆଉ ହଁ, ଓଡ଼ିଆ ଜାତିରେ ମାନେ ଗୋଟେ କଥା ଅଛି, ବହୁତ କମେଡ଼ି ଲାଗେ କି ମାନେ ସଦଖିଆ ଟାଇମ୍ରେ ମାନେ ଝିଅର, ମାନେ ଯିଏ ପ୍ରେଗନେଣ୍ଟ ଲେଡ଼ି ଥାନ୍ତି, ତାଙ୍କର ଯେଉଁଟା ଇଚ୍ଛା ଥାଏ ଖାଇବା ପାଇଁ, ଯଦି ସେଇଟା ନ ପୂରଣ ହୁଏ ତ ଯେଉଁ ବେବି ଆସିବ ମାନେ ଆର୍ଥକୁ, ସେ ବେବି କ'ଣ କି ପାଟିରେ ବହୁତ ଲାଳ ବାହାର କରେ। ତ ସେଥିପାଇଁ କହନ୍ତି କି ଲାଳ ନ ବାହାରିବା ପାଇଁ ସଦଖିଆ ଟାଇମ୍ରେ ବୋହୂର ଯାହା ଇଚ୍ଛା ଥାଏ ସେଟାକୁ ପୂରଣ କରିବାକୁ ପଡ଼େ। ତ ଯେଉଁ ଖାଇବାକୁ ଦିଆଯାଏ, ତ ସେଟା ନା 5 ମାସ, 7 ମାସ, 9 ମାସରେ କରାଯାଏ। ତ
ମୁଁ ମୋର ବହୁତ ଚେଷ୍ଟା କରିବି କି ଭାଉଜଙ୍କୁ ଖୁସି କରିବା ପାଇଁ, ଭାଉଜଙ୍କର ସବୁ ଇଚ୍ଛା ପୂରଣ କରିବା ପାଇଁ। ବେସିକାଲି ଭାଉଜଙ୍କର ବେଶୀ ଖାଇବାରେ ଏତେ ଇଣ୍ଟରେଷ୍ଟ ନଥାଏ, ତ ତାଙ୍କର କିନ୍ତୁ ପିଜା ଖାଇବାରେ ବହୁତ ମନ। ତ ମୁଁ ଆଜି ତାଙ୍କ ପାଇଁ ପିଜା ନେଇକି ଆସିବି। ଭାଉଜ କେତେ ଖୁସି ଅଛନ୍ତି କ'ଣ ନାହିଁ, ମାନେ ଆଉ କ'ଣ ଇଚ୍ଛା ଅଛି କି ନାହିଁ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼ିକି ରହନ୍ତୁ।
ଆସ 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 ଆସ। ଆମ ସୁନ୍ଦରୀ ଭାଉଜଙ୍କର ଆଜି କ'ଣ, ଆଜି ଆମେ ଦଉଛୁ ସଦଖିଆ। ଆଉ ନିଅ, ଏଇ ଶାଢ଼ୀଟା ପିନ୍ଧିଦିଅ। ମୁଁ କ'ଣ ନୂଆ ଶାଢ଼ୀ ଫାଷ୍ଟ ପିନ୍ଧିବନି, ସେଥିପାଇଁ ମୁଁ ଟିକେ ପିନ୍ଧିଦେଇଥିଲି। ମାମା ମୋତେ ଗୋଡ଼େଇ ଦେଲେ କି ହନିଆଟା ପିନ୍ଧିକି ଆସ।
One hour later.
ଚାଲ ଶୁରୁ କରାଯାଉ। ଆଜି ଭାଉଜଙ୍କର ହବ ପେଟ ଫୁଲ। ଭାଇ ଏଠି ଅଲରେଡି ଖାଇସାରିଲାଣି। ଶଙ୍ଖ ଆଲୋ, ସେମିତି ଖୁଆନ୍ତି କିଲୋ? ଏମିତି ହାତ ଗୋଟେ ଦବୁ ସେଇଠି ତାଙ୍କ ଓଠ ତଳେ।
କୋଉଟା ପସନ୍ଦ ବେଶୀ କହ?
ଆଜି ଭାଉଜଙ୍କର ପେଟ ଫାଟିବ ଖାଇ ଖାଇ, ପେଟ ଫୁଲ। ଆମ ଟୁନୁ ବେବିକୁ ଦେଇଛୁ? ଟୁନୁ ବେବିକୁ, ଟୁନୁ ବେବିକୁ ଦେ। ଏଇଟା ଆଚ୍ଛା, ମା ଖାଲି ମାଧ୍ୟମ।
ମା ଖାଲି ମାଧ୍ୟମ।
ଦେଖ ବିଚାରୀ ଭାଉଜ ମୋର, ଟୁନୁ ବେବି ଭଳି ସବୁ ତାହେଲେ ଚାଲିଛି। ବେକାରଟାରେ ଖାଲି ଭାଉଜଙ୍କର ନା।
ଦେଖ, ଏଣିକା ଖାଉଛି, ଖେଳୁଛି ନା?
ମତେ କହୁଛି କାଲି 4ଟା ଦେଖାଉ, ଲାତ ମାରୁଛି।
ମାରିବ ଆଉ ନେ, ଏବେ ଖା।
ଭାଉଜ ତା ପାଇଁ ଗୋଟେ ମାନେ ପ୍ଲେ ଗ୍ରାଉଣ୍ଡ ଖୋଲିଦିଅ, ସେ ସେଠି ଡେଇଁବ, ଉତ୍ପାତ ହବ।
ଖାଇବ ଛୁଟ ଆଣିଦେ।
ତ ମୋ ପାଇଁ ମୋ ଭାଉଜ ଆଣିଛନ୍ତି ଗୋଟେ ବଢ଼ିଆ ସେ ସୁନ୍ଦର ପ୍ୟାରା ବାଲା ଗିଫ୍ଟ। ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଇୟରିଙ୍ଗସ୍। ତ ମୋ ଭାଉଜ ମୋ ପାଇଁ ପୁରା କ୍ୟୁଟ୍ ବାଲା ସୁନ୍ଦର ବାଲା ଇୟରିଙ୍ଗସଟା ଆଣିଛନ୍ତି, ବ୍ଲାକ୍ କଲର୍। ୱାଓ, ମୋର ଏମିତି ଇୟରିଙ୍ଗସ୍ ନଥିଲା। Thank you ଭାଉଜ। ୱାଓ, ମସ୍ତ ହେଇଛି। ମୋ ମାମା ଏବେ ବନଉଛନ୍ତି କ'ଣ ଛତୁ। ସିଏ ତାଙ୍କର ଏବେ ନାଳିଆରେ ଲାଗିଛନ୍ତି, ମାନେ ଓଲଟା ପଲଟା ଆଉ କ'ଣ କହନ୍ତି ଚଲେଇବାରେ। ହଁ, ଆଉ ଏବେ ଚାଲିଛି ଛତୁର ପ୍ରିପାରେସନ୍ ଚାଲିଛି। ଛତୁ ତରକାରୀ ପାଇଁ ପିଆଜ ଭଜା ଚାଲିଛି। ପିଆଜ ପରେ ତାପରେ କ'ଣ ପଡ଼ିବ? ବିଲାତି। ତାପରେ ମସଲା ଫସଲା ଦେଇକି ଆଜି ମାମା ବନେଇବେ। ହଉଛି କ'ଣ ସାମ୍ବର। ଏଇଟା ହଉଛି ମାଛ ତରକାରୀ। ମାଛଟା ପାଇଁ ଲୋ। ଏଇଟା ହଉଛି ପୋଟଳ ରସା।
କେମିତି ଖାଏ ମାଛ, ତାକୁ ଡର ନାହିଁ।
ଏଇଟା ହଉଛି
ଆମ ଛନ୍ଦା ଝିଅକୁ ପୁରେଇ ଦଉ ଭିତରେ।
ସିଏ ସବୁ ଦବ।
ସାଲାଡ।
କେତେ ସୁନ୍ଦର କାଢି କାଢି ବାହାର କରିଦବ।
ହଁ।
ବୁଝିଲ କି?
ମସଲା ଫସଲା ବର୍ତେଇକି ଦେ।
ଖାଉ, ତାକୁ ଯେତିକି ଭଲ ସେ ଖାଉ।
ତାପରେ ମା ଆଉ ମୋ ମାମା ଏତେ ସ୍ପିଡ ଖୁଆଇବେ ଯେ ତୁମକୁ ଚୁବେଇତେ ଟାଇମ୍ ମିଳିବନି। Good evening. ତ ଏବେ ହେଇଯାଇଛି ସନ୍ଧ୍ୟା। ତ ମୁଁ ଯାଇଥିଲି ପିଜ୍ଜା ହଟ୍କୁ ପିଜ୍ଜା ଆଣିବା ପାଇଁ ମୋ ଭାଉଜଙ୍କ ପାଇଁ। ତାଙ୍କୁ ପିଜ୍ଜା ବହୁତ ପସନ୍ଦ। ତ ଏଇଟା ଆଣିଛି ମୋର ଭେଜ୍ ପନିର ବାଲା ପିଜ୍ଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଏଇଟା ଚିକେନର। ଚାଲ ଯିବା ଭାଉଜଙ୍କ ପାଖକୁ, ଖୁଆଇବା। ଭାଉଜ କ'ଣ କହୁଛନ୍ତି ଦେଖିବା। ଚାଲ ଯିବା ପିଜ୍ଜା। ବାଇ ଦ we, ମୋତେ ବି ପିଜ୍ଜା ବହୁତ ପସନ୍ଦ। ଗୋଟେ ବୋଲି ଗିନି ଆଣନ୍ତୁ, ସାଲାଡ଼ ଆଣନ୍ତୁ, ଭାଉଜଙ୍କ ମନ କଥା ବୁଝିବା ନିହାତି ଦରକାର। ଖାଅ।
ତାର ମାନେ ଭେଜ ନା
ନନଭେଜଟା। ନାଇଁ, ମୁଁ ଆଣିଛି ଆଉ ଗୋଟେ। ଏଇଟା ଭାଉଜଙ୍କ ପାଇଁ।
ହଁ ଭାଉଜ, ଏକଲା ଖାଇବେ ଭାଉଜ?
ହଁ, ନାଇଁ, ଚାଲ, ତୁମେ ଆଗେ ଖାଅ ନା, ତୁମେ ବସିକି ଖାଅ। ବସ ଆଗେ, ଗୋଟେ ଖାଅ। କେମିତି ହେଇଛି ଭାଉଜ? ଭାଇ, କେମିତି ହେଇଛି? ଭାଇ ପୁରା ବିଜି, ଏବେ ଫିଲ୍ କରିବା ଲାଗିଛି ସେ।
ଖାଇବା ସିନା ମତ।
Thank you for pizza. Thank you କହିଲ। ଫେରାଅ ଫେରାଅ ଫେରାଅ, ଯେତିକି ଖାଇଛ ସେତିକି ଫେରାଅ।
ଏଟା ଏମିତି ବିଦେଶ ଜିନିଷ ଫେରେଇ ହବନି।
ତେବେ thank you କେବେ କହୁଛ? ନାଇଁ ନା ନା, ଖାଇକି ଦେଖ ଦେଖ। ଅଣ୍ଡା ନାଇଁ, ଏଇଟା ଚିକେନ ରହିଛି।
କେବେ?
ହଁ, ଖାଇଦେ, କିଛି ହବନି। ନାଇଁ ଗୋ, ପନିରଟା ଚିକେନ ନାଇଁ ଗୋ, ଚିକେନ ପୁରା ଭାଉଜ ପାଇଁ ଆଣିଛି, ଆମ ଘର ପାଇଁ ପନିର ଆଣିଛି। ସମସ୍ତେ ଖାଇ ହବନି। ସେମିତି ନା, ଏମିତି ଧରିକି ଖା, ଏମିତି ଏମିତି ଖା, ଏମିତି। ହୁଁ, ଖଣ୍ଡିକି ନାଇଁ, ହାତରେ ଧରିକି ଖା। ଏଇଠୁ ଧର ଆଉ ଖା। ହଁ। କେମିତି ହେଇଛି?
ବଢିଆ।
ବଢିଆ ହେଇଛି। ଆଁ।